ଆପଣଙ୍କ ସ୍ତ୍ରୀ ଯଦି ହେଇଥାନ୍ତା, ତାକୁ ଏଇଭଳିଆ ବାହାର ଲୋକମାନେ ବ୍ୟବହାର କରିଥାନ୍ତେ, ଆପଣ ଯଦି ଖୁସି ହେଇଥାନ୍ତେ? ମୁଁ ଏକା ଆସିଛି, ମୁଁ ଏକା ଆସିଛି। ଆପଣଙ୍କ ସ୍ତ୍ରୀକୁ ଯଦି ଏଇଭଳିଆ ବ୍ୟବହାର କିଏ କରିଥାନ୍ତା, ଆପଣ ସହିପାରିଥାନ୍ତେ? ମୁଁ ଜାଣିଛି ଆପଣ ଆପଣ।
ମୋ ସ୍ତ୍ରୀ କାଇଁ କରିବ?
ମହିଳା କର୍ପୋରେଟରଙ୍କୁ ସାଂସଦଙ୍କ ସମର୍ଥକଙ୍କ ଦୁର୍ବ୍ୟବହାର। ନ୍ୟାୟ ଦାବିରେ ଥାନାର ଦ୍ବାରସ୍ଥ ହେଲେ ଶତାଧିକ ଲୋକ। ଭଡ଼ାଟିଆ ଗୁଣ୍ଡା ବାହାରୁ ଆଣି ଅଶୋଭନୀୟ ଆଚରଣ କରିଥିବା ଅଭିଯୋଗ। ଆଗାମୀ ଦିନରେ ସାଂସଦଙ୍କୁ 25 ନମ୍ବର ୱାର୍ଡରେ ପୁରାଇ ନ ଦେବାକୁ ଚେତାବନୀ। ପୁଣି ପଦାରେ ପଡ଼ିଲା ବିଜେପିର ଦାଦାଗିରି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ଭୁବନେଶ୍ୱର ନୟାପଲ୍ଲୀ ୱାର୍ଡ ନମ୍ବର 25 ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର କିଛି ସମର୍ଥକ ବିନା ଅନୁମତିରେ ନୟାପଲ୍ଲୀ N4 ପାର୍କରେ ହାଇମାକ୍ସ ଲାଇଟ୍ ଲଗାଉଥିଲେ। ଖବର ପାଇ କର୍ପୋରେଟର ସେଠାରେ ପହଞ୍ଚି କାମକୁ ବିରୋଧ କରିଥିଲେ। ପୋଲିସକୁ ଫୋନ କରି ଡକାଇଥିଲେ। ଏତିକି ବେଳେ ସାଂସଦଙ୍କର କିଛି ସମର୍ଥକ କର୍ପୋରେଟରଙ୍କୁ ଗାଳିଗୁଲଜ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି।
ମୋର ଗୋଟିଏ କଥା ଯେ ଗାଇଡ଼ଲାଇନ୍ ପରମିଟ୍ କରୁ, ଗାଇଡ଼ଲାଇନ୍ କହୁ ଯେ ବିଏମ୍ସି ପାର୍କ ଭିତରେ ହାଇମାଷ୍ଟ ଲାଇଟ୍ ପରମିସେବଲ୍ କି ନାହିଁ। ମୁଁ ଏତିକି ଯୁକ୍ତି କରିଛି, ବିନା କୌଣସି କାଗଜପତ୍ରରେ, ବିନା ବିଏମ୍ସିର ଆପ୍ରୁଭାଲରେ ସାଂସଦଙ୍କ ପ୍ରତିନିଧିମାନେ ଜବରଦସ୍ତି ପାର୍କରେ ଲଗାଉଛନ୍ତି। ମୁଁ ମନା କଲା ପରେ, ସଭ୍ୟ ଭାବରେ ମନା କଲା ପରେ ସେମାନେ ମୋତେ ଧକ୍କା ଲଗେଇଛନ୍ତି, ମୋ ସହିତ ଅସଭ୍ୟ ବ୍ୟବହାର କରିଛନ୍ତି।
ନା ନା, ଏଇଟା ବିଏମ୍ସିର ପାର୍କ, ଏଇଟା କୌଣସି ଦାତବ୍ୟ ଅନୁଷ୍ଠାନ ନୁହେଁ ଯିଏ ଯାଇ ସେଠି ପଶିକି ସେଠି ନିଜ ଫଣ୍ଡ ସେଠି ଯାଇକି ୟୁଟିଲାଇଜ୍ କରିବେ। ଏଇଟା ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ତାର ଡିସିସନ୍ ନେବ କ'ଣ ଲଗେଇବ କ'ଣ ନ ଲଗେଇବ। ଗଭର୍ଣ୍ଣମେଣ୍ଟ ତାର ମାଲିକ, କାହାର ଅନୁମତି ନେଇନାହାନ୍ତି, ସେମାନେ ଜବରଦସ୍ତି କରୁଛନ୍ତି। ନିଜ ମସଲ ପାୱାର ୟୁଜ୍ କରି ସେମାନେ କାମ କରୁଛନ୍ତି, କାହାର ଅନୁମତି ସେଠି ନିଆଯାଏ ନାହିଁ। ସେମାନେ ନିଜକୁ କହୁଛନ୍ତି ଆମେ ସାଂସଦଙ୍କର ରିପ୍ରେଜେଣ୍ଟେଟିଭ୍ ବୋଲି କହୁଛନ୍ତି ନିଜକୁ।
ସେପଟେ ବିଏମ୍ସି ଅଧୀନ ଅଞ୍ଚଳରେ ପାର୍କ ଭିତରେ ହାଇମାକ୍ସ ଲାଇଟ୍ ଲାଗିବା ସମ୍ପୂର୍ଣ୍ଣ ବେଆଇନ ବୋଲି କୁହାଯାଇଛି। ପାର୍କ ମଝିରେ ହାଇମାକ୍ସ ଲାଇଟ୍ ଲାଗିଲେ ଏହାର ମେଣ୍ଟେନାନ୍ସ ପାଇଁ ବଡ଼ ଗାଡ଼ି ଭିତରକୁ ପଶି ପାରିବ ନାହିଁ। ତେଣୁ ୱାକିଂ ଟ୍ରାକ୍ରେ କମ୍ ଉଚ୍ଚତାର ଲାଇଟ୍ ଲାଗେ। N4 ପାର୍କରେ ମଧ୍ୟ ଲାଇଟ୍, ସୌନ୍ଦର୍ଯ୍ୟକରଣ, ଚେୟାର, ଓପନ୍ ଜିମ୍, ଶୌଚାଳୟ ସବୁର ସୁବନ୍ଦୋବସ୍ତ ହୋଇଥିବା ବେଳେ ସାଂସଦ ପଲିଟିକାଲ ଡ୍ରାମା ଚଳାଇଥିବା ଅଭିଯୋଗ ହୋଇଛି।
ଯିଏ ଲୋକାଲ ରିପ୍ରେଜେଣ୍ଟେଟିଭ୍ ଆମ କର୍ପୋରେଟର, ସେ ତ ସବୁ କାମ କରୁଛନ୍ତି। ଆମ ଯେତିକ ଯାହା ପାର୍କଠୁ ଆରମ୍ଭ କରି ଯାହା ଯାହା ତାଙ୍କରି ଟାଇମ୍ ଭିତରେ ସବୁଯାକ ପାର୍କ ଡେଭଲପମେଣ୍ଟ ହେଇଛି, ଯାହା ଯାହା ହେଇଛି। ସୋ ସେ ଯଦି ବି ଆସି ପଚାରିଛନ୍ତି, ଭଲରେ ମଧ୍ୟ ଆପୋଷ କଥାବାର୍ତ୍ତା କରିକି ସେ ଜିନିଷ ସମାଧାନ କରି ହେଇଥାନ୍ତା। ଆଣ୍ଡ that two ଆଉ ଥରେ ମଧ୍ୟ ଜୋନାଲ କମିଶନର କିମ୍ବା କମିଶନରଙ୍କ ସାଙ୍ଗେ କଥାବାର୍ତ୍ତା କରିକିରି ଯଦି ପରମିସନ୍ ଅଛି ସେ କହିଥିଲେ କାମ ହେଇଥାନ୍ତା।
ସେମାନେ କହୁଛନ୍ତି ଯେ ଆମେ ଜନହିତକର କାମ କରୁଛୁ, ଲାଇଟ୍ ଲଗାଉଛୁ। ଲାଇଟ୍ ଜନହିତ କାମ କରିବାକୁ ଆସିକି ଏରିଆ କର୍ପୋରେଟର, ଲେଡି କର୍ପୋରେଟରଙ୍କୁ ଧକ୍କା ମାରିବା, ଏଇଟା ଗୋଟେ କ'ଣ ଜନହିତର କାମ? ଏଇ କ'ଣ ଅପରାଜିତା ଷଡ଼ଙ୍ଗୀ ଏଇଆ ପଠାଉଛନ୍ତି, ଯାଅ ଆଉ କ'ଣ ହେଉଛି ସେଠି ତାଙ୍କ କର୍ପୋରେଟରଙ୍କୁ ଧକ୍କା ମାରିକି ଆସିବ ବୋଲି? ଏଇଟା କେଡ଼େ ଅଭଦ୍ରାମି। ଆଉ ଏମିତି ଯଦି ଆଗକୁ ହେଲା, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ, ଯେ ସାଂସଦ ମ୍ୟାଡ଼ାମକୁ ଆମେ ଆମ ଏରିଆରେ ଆଉ 25 ନମ୍ବର ୱାର୍ଡ଼ରେ ଆମେ ଆଉ ପୂରେଇ ଦେବୁ ନାହିଁ।
ଆଗକୁ ଯଦି ସାଂସଦଙ୍କର ଏଭଳି ମନମୁଖୀ କାମ ଜାରି ରୁହେ, ତେବେ 25 ନମ୍ବର ୱାର୍ଡରେ ତାଙ୍କୁ ପଶିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।